ରାଜ୍ୟରେ ଆଉ ଏକ ଉପନିର୍ବାଚନ। ଗଲା 5 ବର୍ଷ ଭିତରେ ଷଷ୍ଠ ଉପନିର୍ବାଚନ। ଭଦ୍ରକ ଧାମନଗରରେ ହେବ ଉପନିର୍ବାଚନ। ବିଜେପି ବିଧାୟକ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ପରଲୋକ ପରେ ଖାଲି ପଡ଼ିଥିବା ଏହି ଆସନରେ ଉପନିର୍ବାଚନ ହେବ। ତେବେ ଆଗାମୀ ଡିସେମ୍ବରରେ ଏହି ଉପନିର୍ବାଚନ ହେବାର ସମ୍ଭାବନା ରହିଛି। ଗୁଜରାଟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ସମୟରେ ହିଁ ଧାମନଗର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ଆଶଙ୍କା ରହିଛି। ନିୟମ ଅନୁସାରେ ଲୋକପ୍ରତିନିଧିଙ୍କ ପରଲୋକର 6 ମାସ ଭିତରେ ଉପନିର୍ବାଚନ ହେବାକୁ ଥିବାବେଳେ ଧାମନଗରରେ ଆସନ୍ତା ଡିସେମ୍ବରରେ ଉପନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଅକ୍ଟୋବର 19 ତାରିଖ ସକାଳ ଆଖି ବୁଜିଲେ ବରିଷ୍ଠ ବିଧାୟକ ବିଷ୍ଣୁ ସେଠୀ। ରାଜନୀତିର ଜଣେ ପ୍ରବୀଣ ନେତାଙ୍କୁ ହରାଇଲା ଓଡ଼ିଶା। ଖାଲି ଧାମନଗର ନୁହେଁ, ବରଂ ସାରା ଓଡ଼ିଶାରେ ଚହଳ ପଡ଼ିଲା। ଭାରତୀୟ ଜନତା ପାର୍ଟିର ବିଧାୟକ ହେଲେ ବି ସବୁ ରାଜନୈତିକ ଦଳ ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା। ଜଣେ ଭଲ ରାଜନେତା ଭାବେ ବିଧାନସଭାରେ ଅନେକ ପ୍ରସଙ୍ଗ ଉଠାଇଛନ୍ତି ବିଷ୍ଣୁ। ତେବେ ହଠାତ୍ ତାଙ୍କ ପରଲୋକ ପରେ ଧାମନଗର ସ୍ତବ୍ଧ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା, ମାତ୍ର ଗୋଟିଏ ବର୍ଷ ପରେ ସାଧାରଣ ନିର୍ବାଚନ ଥିବାରୁ ଏହି ଆସନରେ ଉପନିର୍ବାଚନ କରାଯିବ। ତେଣୁ ବିଳମ୍ବ ନକରି ଏହି ଡିସେମ୍ବରରେ ହୋଇପାରେ ଉପନିର୍ବାଚନ। ପୁଣି ବିକାଶ ବନାମ ଅନୁକମ୍ପାର ଲଢ଼େଇ। ଲମ୍ବା ସମୟ ଧରି ଉପନିର୍ବାଚନମାନଙ୍କରେ ପରାଜିତ ହେଉଛି ବିଜେପି। ଏମିତିକି ବାଲେଶ୍ୱରରେ ନିଜ ଦଳର ବିଧାୟକ ମଦନ ମୋହନ ଦତ୍ତାଙ୍କ ପରଲୋକ ପରେ ତାଙ୍କ ପୁଅ ମାନସ ଦତ୍ତା ବି ଉପନିର୍ବାଚନ ହାରିଥିଲେ। ବିଜେପୁର, ବାଲେଶ୍ୱର, ତିର୍ତ୍ତୋଲ, ପିପିଲି ଓ ବ୍ରଜରାଜନଗର ଉପନିର୍ବାଚନରେ ବିଜେପି ଉଧେଇ ପାରିନି। ବିକାଶର ଏଜେଣ୍ଡା ଆଗରେ ଅନୁକମ୍ପା ବି ହାର ମାନିଛି। ତେବେ ଧାମନଗର ପଲିଟିକ୍ସ ଅନ୍ୟ ସ୍ଥାନ ତୁଳନାରେ ସେଭଳି କିଛି ଭିନ୍ନ ନୁହେଁ ବୋଲି ସମସ୍ତେ ଜାଣନ୍ତି। ତେଣୁ ଏଠି ଲଢ଼େଇ କେମିତି ହେଉଛି ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଯଦି ଡିସେମ୍ବରରେ ଉପନିର୍ବାଚନ ହୁଏ, ତେବେ ନଭେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ। ତେଣୁ ଦିବଂଗତ ବିଧାୟକଙ୍କ ଶୁଦ୍ଧିକ୍ରିୟା ସରିବା ପରେ ଅକ୍ଟୋବର ଅଧାରୁ ଜମିବ ଧାମନଗର ରାଜନୀତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର।